ଯୋଉ ଓଳଗ ପଞ୍ଚାୟତର ଷାଠିଆଗଡ଼ାଠୁ କୟାଗଲା ବ୍ରିଜ ମୁଣ୍ଡ ପର୍ଯ୍ୟନ୍ତ ଟୋଟାଲ ଯଦି 8 ଫୁଟ ହିସାବରେ ଢଳେଇ ହବ, ସାଇଟି ଦୁଇ ପଟ ଢଳେଇ ହେଇକି ଯଦି କାମ ହୁଏ ତାହେଲେ ରହିବ। ଏଠି କାମ ଯେକୌଣସି କଣ୍ଟ୍ରାକ୍ଟ ଆସୁଛନ୍ତି, ଯେକୌଣସି ସରକାର ଆସୁ, ଏଠି କାମ କରାହେଉଛି ପୁରା ନିମ୍ନ ଧରଣର କାମ କରାହେଉଛି, କାମ ଠିକ ସେ କରାହେଉନି।
ବର୍ତ୍ତମାନ ଯୋଉ ପାଣି କୋଉଠି କୋଉଠି ଚାଲିଛି, କଣ ବିପଦ ସବୁ କୁଆଡେ ମାରିବ କଣ?
ବିପଦ ବର୍ତ୍ତମାନ ବୋଡ଼କ ଗାଁ ଉପରେ ଫୁଲ। ଏଠି ଯଦି ଘାଇ ହୁଏ, ଜମି ଚାଷ ତ ଯିବ, ଚାଷ ଜମି ଏକର, ଯାତାୟାତ ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଯିବ। ଧାନ ଚାଲିଯିବ, ଚାଷ ଧାନ। ତାପରେ ଗାଁର ସ୍କୁଲ କଲେଜ ପାଇଁ ଛୁଆ ଯାଇପାରିବେ ନାହିଁ। ଦୁଇର ତିନିର ଗାଈ ଗୋରୁ ପର୍ଯ୍ୟନ୍ତ ଚରିପାରିବେ ନାହିଁ।
ଏଠି ତ ଦବିଲାଣି, ଏଇ ଗୋଟେ ସ୍ଲାବ ଅଛି, ଗୋଟେ ସ୍ଲାବ ଦବିଲାଣି।
ଏଇଠି
ଆଉ ନଈ ମୁହଁର ବୋଡ଼କ ପାଖର, ବୁଝିଲେ? ଆଉ ଗାଁ ଆଁ?
ଗାଁ ମୁଣ୍ଡ।
ହଁ, ଗାଁ ମୁଣ୍ଡ।
ଶୁଣ, ବର୍ତ୍ତମାନ ପାଣି କୋଉଠି କୋଉଠି ଚାଲିଛି?
ପାଣି ଏଇଠି ଇଏ ନୂଆମାରା କତରୁ ଏଇ ସତେ ବର୍ତ୍ତମାନ ଏଇ ଗାଁ ବିଲ ଘର ପାଞ୍ଚ ଏଇଠି ଚାଲିଛି, ପମ୍ପ ଆସୁନା ତ। ଏଇ ତ ରାସ୍ତା ନଷ୍ଟ ହେଇଯିବ, ଛାଡ଼। ଏ ଚାଷ ସବୁ ପଡିଲା ମାନେ କିଛି ରଖିବ ନା, ମାଟି ତାଡ଼ିକି ସବୁ ନେଇଯିବ, ସଫା କରିଦବ, ଏଇ ଅବସ୍ଥା। ପୂର୍ବବର୍ଷ ଯୋଉ ପାଣି ଚାଲିକି ତା ତଳ ବାଲି କାଟି ଦେଇଥିଲା ତ ହେଇଥିଲା ସ୍ଲାବ ଇଏ ହେଲା।
ଏବେ ଯଦି ମରାମତ କିଛି ହେଇଲାନି, ବର୍ତ୍ତମାନ କଣ କେତେ ବିପଦ?
କଣ ହବ, ଇଏ ପୁରା ଜୁଆର ଟାଇମରେ ପୁରା ତାଡ଼ିକି ନେଇଯିବ ସ୍ଲାବ, ଇଏ ରହିବନି, ସ୍ଲାବ ନେଇଯିବ।
ଆଉ ନେଇଗଲା ପରେ କଣ ଅସୁବିଧା ହବ, କଣ ସବୁ?
କଣ ଅସୁବିଧା ହବ, ଯିବା ଆସିବା ଟୋଟାଲ ବନ୍ଦ ହେଇଯିବ, ଯାଇ ଯାଇ ହଉଛି ଆଉ ଟୋଟାଲ ଯାଇ ହଉଛି।